Reporters Today, Odisha's fastest growing web news channel.
ଗୃହ ଆରମ୍ଭରୁ ଉଭୟ କଂଗ୍ରେସ ଓ ବିଜେପି ଗୃହରେ ନାରା ଦେଇଥିଲେ। କୃଷି ବିଭାଗରେ ହୋଇଥିବା ଚାରା ଓ ଓମ୍ଫେଡ୍ ଘୋଟାଲାକୁ ନେଇ ଉଭୟ ବିରୋଧୀ ଦଳ ଗୃହ ମଧ୍ୟକୁ ଆସି ବାଚସ୍ପତିଙ୍କ ପୋଡିୟମ ଆଗରେ ହୋହାଲ୍ଲା କରିଥିଲେ। ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏନେଇ ବିଜେପି ନେତା ରବି ନାୟକ କହିଛନ୍ତି କି ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶାରେ 70% ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କୃଷି ବିଭାଗରେ ଦୁର୍ନୀତି କଥା ଉଠାଇଥିଲେ। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଏକ ନିନ୍ଦନୀୟ ଘଟଣା। ଆଗରୁ ବହୁଥର ଦୁର୍ନୀତି କରିଥିବା ମନ୍ତ୍ରୀମାନଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି, କିନ୍ତୁ ଚାରା ଉପରେ ହୋଇଥିବା ଘୋଟାଲାରେ ମନ୍ତ୍ରୀ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବହୁତ ମନ୍ତ୍ରୀଙ୍କୁ ବିଦାୟ ଦେଇଛନ୍ତି। ଆଜି ଯେଉଁ ତାଙ୍କର ଦୃଶ୍ୟପଟ 19 ବର୍ଷରେ ଯେଉଁ ପ୍ରକାର ହେଇଛି, ତାଙ୍କର ଦଳର କର୍ମକର୍ତ୍ତା ଯେଉଁ ଉଲ୍ଲେଖ କରିଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେହି ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ତୁରନ୍ତ ପଦକ୍ଷେପ ନେବେ କି?
ସେପଟେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି କି ମାନ୍ୟବର କୃଷିମନ୍ତ୍ରୀ ଚାରା କିଣାରେ ଦୁର୍ନୀତି ହୋଇଛି ବୋଲି ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏହି ଘଟଣାରେ କିଏ ଅଛନ୍ତି, ଏହାର ତଦନ୍ତ ଓ ତଳରୁ ଉପର ପର୍ଯ୍ୟନ୍ତ କିଏ କିଏ ଜଡ଼ିତ ତୁରନ୍ତ ଜବାବ ଦିଅନ୍ତୁ। 11:30ରୁ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ପୁଣି ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହକୁ 3:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି।
ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ମାନ୍ୟବର କୃଷିମନ୍ତ୍ରୀ ଉତ୍ତର ଦେଇଛନ୍ତି ଚାରାରେ କିଛି ଦୁର୍ନୀତି ହେଇଛି। ଯେଉଁ ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାନସଭା ପ୍ରଶ୍ନ ଉତ୍ତର ତାଙ୍କେ ଦେଇଛନ୍ତି ଦୁର୍ନୀତି ହେଇଛି, ତାହେଲେ ଗୃହରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ କୋଟେ ଦୁର୍ନୀତି ହେଇଛି, କିଏ କିଏ ଖାଇଛନ୍ତି ଏବଂ ସେ ଦୁର୍ନୀତିର ପର୍ଦ୍ଦାଫାଶ କେମିତି ହେବ, ତାର ମାଷ୍ଟର ମାଇଣ୍ଡ କିଏ ଏବଂ ସେଇଠି କୋମାନେ କୋମାନେ ଥାର୍ଡ଼ ଫ୍ଲୋରରୁ ତଳ ଫ୍ଲୋର ପର୍ଯ୍ୟନ୍ତ କିଏ କିଏ ଜଡ଼ିତ, ଏସବୁ ପାଇଁ ଉତ୍ତର ରଖିବା ପାଇଁ ଆମେ ଦାବି କରିଛୁ। ଏକ ପବିତ୍ର ଗୃହରେ ଏ ରାଜ୍ୟ ଗରିବ ଦୁଃଖୀ ରଖିଙ୍କର ଟ୍ୟାକ୍ସରେ ଯଦି ଦୁର୍ନୀତି ହେବ ତାହେଲେ ସରକାର ରହିବାର କୌଣସି ଆବଶ୍ୟକତା ନାହିଁ। ତୁରନ୍ତ ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।